ଏମିତି ରହିଥାନ୍ତ।
ମୋବାଇଲ କିଛି ହେଇନି।
ମୁଁ ଦେଖ, ମୁଁ ଗୋଟେ ଭଲ କଥା କହୁଛି ନା ନାଇଁ? କାହିଁ ଦାନ୍ତ ଦେଖେଇଲା? କାହିଁ ଦାନ୍ତ ଦେଖେଇଲା ମତେ କୁହ।
କେବେଠାରୁ ଷ୍ଟାର୍ଟ ହେଲା ମଉସା?
63 ମସିହାଠୁ ହେଲା।
63 ମସିହା।
ପୁରୁଣା ଠାକୁର ମନ୍ଦିର।
Hello, hi, good morning, welcome to my another vlog. ଆଉ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ଫାଷ୍ଟ ବ୍ଲଗ୍ ଦେଖିଲେଣି କି ନାହିଁ? ସେଟା ତ ପାର୍ଟ 1 ଥିଲା, ଏଇଟା ପାର୍ଟ 2। ଆମେ ଏଇଟା ବି ମଜାମସ୍ତି ପୁରା ଭରପୁର ଅଛି। ଆମେ ନଈ ସାପରି କେମିତି ଯାଇଥିଲୁ ଧବଳେଶ୍ୱର ମନ୍ଦିର, ସେଇଟା ଦେଖିବେ। ଆଉ ମଜାମସ୍ତି ଅଛି, ଦେଖନ୍ତୁ। ଯଦି ଭଲ ଲାଗିଲା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଟାଙ୍ଗ ବଜେଇ ଦିଅନ୍ତୁ, କାହିଁକିନା ଆହୁରି ଭଲ ଭଲ ଭିଡ଼ିଓ ଆସିବ, ଦେଖିପାରିବେ। ଚାଲନ୍ତୁ ଯିବା ଦେଖିବା ଆପଣ ସମସ୍ତଙ୍କର ଖାସ ମିଷ୍ଟର ଦାସ। ସୋ ଫାଇନାଲି ପିଲା ଆସି ସବୁ ପହଞ୍ଚେଇଲେଣି। ଆମେ ଏଇନା ଯିବା କେଉଁଠି? ସେଟାରେ ଧବଳେଶ୍ୱର। ସେଟା ନଈ ସେପାରେ ଆମେ ଡଙ୍ଗାରେ ବସିକି ଯିବୁ। ସାଙ୍ଗ ବି ରେଡ଼ି। ଚାଲ ଯିବା। ପିଲା ସବୁ କେଉଁଠି? ବାବୁ ଭାଇ, ଏବେ କୋଉଠିକି ଯିବା? କୋଉଠିକି ଯିବା ଯେ କହୁନ?
ଧବଳେଶ୍ୱର ମନ୍ଦିର।
କେମିତି ଯିବା? ଗାଡ଼ିରେ। ତାପରେ ନଈ ସେପରେ କେମିତି ଯିବା? କୁଟୁ ମନ୍ଦିର ଯିବୁ? କୋଉଠି ମନ୍ଦିର ଯିବୁ?
2 ବର୍ଷ।
ସୋ ଫାଇନାଲି ଆମେ ବାହାରି ଗଲୁ ଧବଳେଶ୍ୱର ମନ୍ଦିର। ଚାଲିଲେ ପିଲା ଆଇଲେ। କୁଆଡ଼େ ଯିବ କିରେ ସିଲୁଭାଇ?
ଆରେ ଆମେ ଧବଳେଶ୍ୱର ଯିବା।
କେମିତି ଯିବ?
ନଈ ପାରି ହେଇକି ଯିବା।
ନଈ
ଡଙ୍ଗାରେ ଅଛି, ଭାଇନା ଅଛନ୍ତି। ହେଲା, ଭାଇନାଙ୍କ କଣ୍ଟାକ୍ଟ କରିକି ଗାଡ଼ି ତାଙ୍କ ଘର ପାଖରେ ରଖି ଡଙ୍ଗାରେ ଯିବା ଆଉ।
ଡଙ୍ଗାରେ?
ସାପୁଆ ଡଙ୍ଗା ଭାଇ, ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଓହୋ, ଯିବା।
ହଁ, ପପେଇ କୁହନ୍ତୁ ଏଥର।
କୁହ।
ସବୁ ହେଲା ଯେ ପାନଟା କିନ୍ତୁ ହେଲାନି।
ସୋ ଫାଇନାଲି ଆମେ ନଈ ବନ୍ଧରେ ପହଞ୍ଚି ଗଲୁ। ଓହୋ, ଭିଉ ଦେଖ। ଏଇପଟେ ଯା।
ରଖିକି ତାପରେ ଡଙ୍ଗାରେ ଯିବା।
ତାଙ୍କ ଘର କୋଉ ପଟେ?
ତାଙ୍କର ଏଇପଟେ ଡାହାଣ।
ହଁ, ପିଲା ଆଇଲେ, ପିଲା ଆଇଲେ। କୋଉଠି ରଖିବା? ଓ ଆସିଲେ, ଆସିଲେ। ବାବା, ତମେ ଏତେ ଲେଟ୍ କଣ ଯେ?
କଣ କରିବା, ତାକୁ ଆଣିବାକୁ ଗଲି
ସାଙ୍ଗ ଧଇଲ। ଏଇଟା ହଉଛି ସେ ଯୋଉ ଡଙ୍ଗା ଯିଏ ଚଲାନ୍ତି ତାଙ୍କ ଘରଟି।
ମୁଁ ଜାଣିନି।
ସିଲୁଭାଇ, ଏଇଟା ତାଙ୍କରି ଯୋଉ ଡଙ୍ଗା ଯିଏ ଚଲାଏ ତାଙ୍କ ଘରଟି। ଏ ଡଙ୍ଗା ଯିଏ ଚଲାଏ ତାଙ୍କରି ଘର। ଏଇଠି ଗାଡ଼ି ଫାଡ଼ି ରଖିକି।
କହିବା କଥା ନୁହଁ, କହିଦେଲେ ତ ସରିଯିବ ଖେଳ। ମାନେ କଣ କହିଲୁ, ଏଠି ସିଏ ପୂଜା କରନ୍ତି, ସେଠି ଭାଇନା ସେଠି ପୂଜା କରନ୍ତି।
ଏ ଯୋଉ ମନ୍ଦିରରେ ଯିବ ଯୋଉଠି।
ସିଏ ଡଙ୍ଗା ନେଇକି ଡେଲି ଯାଆନ୍ତି। ଆମେ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରି ଡେଲି ଆସୁ, ତାଙ୍କ ଡଙ୍ଗା ନେଇକି ତାଙ୍କ ସହିତ ଯାଉ। ସେଠି ବି ଅଲଗା ବି ସେପଟ ସବୁ।
ଦେଖନ୍ତୁ ଭାଇ, ଏତିକି ପାନ ଚୋବଉଛି ସତେ କି କାଳିମା। ଦେଖନ୍ତୁ, କଣ ଟିକେ ଓଠ ଦେଖନ୍ତୁ, ପାନ ଚୋବଉଛି ନା ରକ୍ତ ଶୋଷି ଯାଇଛି।
କଣ ବାବାଇ, ଓ ବାବାଇ, କଣ ଡଙ୍ଗା ପଳେଇଲା ନା କଣ?
ବୁଢା
ଡଙ୍ଗା ପଳେଇଲା?
ଡଙ୍ଗା ପଳେଇଲା, ଏବେ ଆସିଲେ ଡାକିବୁ, ଏନା ରଡି ଛଡା ହବ, ଡକା ହବ, ଆସିବ ଡଙ୍ଗା ମନକୁ।
ମାନେ ଡାଳ ଭଙ୍ଗା ବି ସିଗ୍ନାଲ ଦିଆହବ। ମଉସା ମଉସା ଚିଲିଆ ହବ।
SOS view, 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 view. Kalu ମହନ୍ତ ପାଖରେ ଅଛି।
ସେଇଠିକି ଯିବା ଚନ୍ଦନ।
କୋଉଠି?
ସେଇଠିକି।
ସେ ଯୋଉ ମନ୍ଦିରଟା ଦେଖ, ଘରଟା ଦେଖାଯାଉଛି ନା?
କିଏ ଗୋଟେ ଗଡ଼ିଲା ରେ, ଡାକୁନୁ।
ଡଙ୍ଗା।
ନା, ସେ ଟୋକାଟା ମଉସା ନୁହଁ।
ଭିଉଟା କଣ ହେଇଛି କିରେ ଚନ୍ଦନ?
ଆସିବ ଆସିବ।
କସ ଭିଉ ପୁରା।
ଆସିଲା, ତାକୁ ଡାକିବା ଆଉ। ଏ ଡାକ, ସମୟ ଛାଡ଼।
ବଞ୍ଚା ବଞ୍ଚା ଡାକ। ମଉସା ବସିଲି।
ମଉସା ବସିଲି।
ତୁ ତ ଏଠି ପାଣି ସବୁ ପିଇଦେଲୁ, ଆଉ ପୁଣି ଆମେ କଣ ପିଇବୁ?
ଏ ତୁ କଣ ସବୁ ଯା ପାଣି ପିଇଦେଲୁ?
ସାଙ୍ଗେ କଣ ପାଣି ପିଇଦେଲା ସବୁ?
ପାଣି ପିଇଦେଲା, ଏଇନା ବହୁତ ହଇରାଣ ହବ ପାଣି ପାଇଁ।
ଆଉ ନଈ ପୁଣି ନଈ ମଝିରେ ପାଣି ନାହିଁ ଗଲା।
ଦେଖାଯାଉ ଆଗକୁ କଣ ପରିସ୍ଥିତି ହଉଛି ପିଲାମାନଙ୍କର। ଆଜି ଉପବାସରେ ତଣ୍ଟି ଶୁଖିଗଲେ ପାଣି ନ ପିଇ ସକାଳୁ।
ତାପରେ ହଁ, କଣ କୋଉ ଯାତ୍ରା ଖଳନାୟକ ତମେ?
ହଉ, ଏଠି ଚେକା ମାରି ବସ।
ହଉ, ଆମେ ଫଟୋ ଫଟୋ ଟିକେ ଉଠା ଉଠି କରୁଛୁ, ଫଟୋ ଫଟୋ ଟିକେ ଉଠା ଉଠି କରୁଛୁ। ତାପରେ ଡଙ୍ଗାରେ ବସିକି ଗଲା ବେଳକୁ ସେତେବେଳେ ଯୋଉ ପରିସ୍ଥିତି ହବ, ସେଇଟା ଆମେ ଦେଖେଇବୁ।
ମୋର ନଈ
ଆଉ କଣ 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 କଣ? ଫଟୋ ଉଠଉଛ? ଉଠା ଉଠା।
ଆମ ଭାଇଙ୍କର ଫଟୋ ଉଠିଆ ହଉଛି। କ୍ୟାମେରାମ୍ୟାନ ଟିକେ ଅନାନ୍ତୁ।
କଲର ଅଛି, ତାଦେହରେ ବ୍ଲାକ୍ କରିଦେଲି, ନାଲି କରିଦେଉଛି।
ଭାଇ, କି ଖରା! କଣ ଲେଟ୍ ହେଲା ଆସିବା, ଡଙ୍ଗା ଫଙ୍ଗା ନାହିଁ। ଆଉ କଣ କରିବା, ମୁଣ୍ଡ କାମ କରୁନି କିଛି। ଯାହା ହଉ, ଏଇ ଚଷମାଟା ଆଣିକି ଆଇଥିଲି ବୋଲି ଖରା ଟିକେ ଚାହିଁକି ଭିଡ଼ିଓ କରିପାରୁଛି, ନହେଲେ କଣ କରିବା ଯେ, ଡଙ୍ଗା ତ ଆସୁନି। ହଁ, ଆସିଲା। ହଉ, ଡଙ୍ଗା ଆମର ଆସି ପହଞ୍ଚିଗଲା, ପହଞ୍ଚିଗଲା। ଆମେ ଏବେ ଚଢିକି ଯିବୁ। ଆସ ଆସ ଆସ, ଧୀରେ ଧୀରେ। ଆଉ ରାକ ନାହିଁ ଆଗ। ଚଢି ଡଙ୍ଗା ଭିତରକୁ ଆଇଲୁ ସବୁ, ଚାଲ ଚାଲେ ସାଙ୍ଗ।
ଏପଟେ ଦେଖ।
ଜୟ ବଜରଙ୍ଗ ବାଲି।
ବ୍ୟସ୍ତ ନା, ଗଳିବୁନୁ। ଏ ଡଙ୍ଗାରେ ଏତେ ଡର ଲାଗୁନି ରେ, ସେଇ ଡଙ୍ଗାରେ ଆସିଥିଲେ ମଜା ଲାଗିଥାନ୍ତା।
ତୋର ଦେଖିଲୁ, ହରିଥାନ୍ତୁ ଖାଲି।
ଗୋଟେ ସାଇଡ ହେଇଯିବ।
ପହଞ୍ଚିଲୁ, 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 ପହଞ୍ଚିଲୁ। ପହଞ୍ଚିଲୁ, ପହଞ୍ଚିଲୁ। ସୋ ଫାଇନାଲି ଆମେ ପହଞ୍ଚି ଗଲୁ ଧବଳେଶ୍ୱର ମନ୍ଦିରରେ। ଡଙ୍ଗା ବନ୍ଦ ହେଲା।
ହଁ, ଡଙ୍ଗା ବନ୍ଦ। ଏନେ ଯାଇ କୂଳରେ ଲାଗିବ।
ତରବର ନାହିଁ, ବର୍ତର ନାହିଁ।
କଣ ୟାର ବୁଲିଗଲା? ଏ ଛାଡ଼ିଦିଏ, ପଳେଇଲା କଣ ଆମକୁ?
ଦାଢୁ ଲାଗିଲା।
ଚାଲ ଚାଲ ଚାଲ, ଉପରକୁ ଚଢି ଚଢି ଚାଲ।
ଚଢେଇ କରି ଆଇଲା ବେଳକୁ।
ଚଢେଇ ଚଢେଇ ରହନ୍ତି ନା ଘରେ।
ସିଏ ବଢିଆ ଯିବା ନା।
ଯାହା ହଉ, ବଢିଆ ମସ୍ତ ଜାଗା କିନ୍ତୁ, ବଢିଆ ଜାଗା।
ଯିବା ମାନେ ସେପଟେ ଏମିତି ପଶିଲେ ଏମିତି ବାହାରିଯିବ।
ବେଶୀ ଲୋକ ଆସନ୍ତିନି, କାହିଁକି ନା ନଈ ସେପାରି ନା।
କଣ ତୁ ଜାଣିନୁ?
ନଈ ସେପାରି ଏଠି ମନ୍ଦିରଟା ଅଛି ନା, ବେଶୀ ଆସନ୍ତିନି ଲୋକ। ମନ୍ଦିର। ସାଙ୍ଗ, କେମିତି କଣ ଲାଗିଲା ଡଙ୍ଗାରେ ଆସିକି?
ଆସିକି ବହୁତ ଖୁସି ଲାଗୁଛି।
ହଁ, ସତିକି ଆଇଛି ଭାଷଣ ଦବାକୁ।
गजब बेइज्जती है।
ଆ ନାଇଁ, ଯୋଉ ଡଙ୍ଗାରେ ତ ଆଇଲେ ସେ ଯୋଉ କଣ ଏଟା ତ ଫଟୋ ଫଟୋ ମାନେ ଯୋଉ ପଛରେ ଲାଗୁଛି ନା ଜେନେରେଟରଟା, ସେଇଟା ଏତେ ଖାସ ଲାଗେ। ଯୋଉ ଏମିତି ପେଲା ଡଙ୍ଗାରେ ଆସିବ, ସିଏ ଅଲଗା ମଜା। ହଁ, ସେଥିରେ ଆସିଲେ କଣ ମାନେ ଧୀରେ ଧୀରେ ଆସିବ, ଏଣେ ହେଉଛି ତଳଟା ପୁରା ଦେଖାଯିବ ପୁରା ମାଛକୁ, ଏଣେ ଯୋଉ ଘାସ ଫାସ ଯୋଉ ଲଟା ଫଟା ହେଇଥାଏ ଦେଖାଯିବ।
ମଉସା ରାଜି ହେଲେନି ସେଥିପାଇଁ।
ହଁ ବା, ମଉସା ରାଜି ସିଏ ଖରାରେ, ସିଏ ତ ମଉସା ଯାହା ଅବସ୍ଥା ନାହିଁ, ଖରାରେ ସେ ପେଲି ପେଲି ଆଣିଲା ବେଳକୁ ସେ ତାଙ୍କ ଅବସ୍ଥା ପଳେଇଥିବ, ସେଇଥିପାଇଁ।
କେବେଠାରୁ ଷ୍ଟାର୍ଟ ହେଲା ମଉସା?
63 ମସିହା ହେଲା।
63 ମସିହା।
ପୁରୁଣା ଠାକୁର ଥିଲା। ନଈ ପଠା ଭିତରେ ଥିଲା।
ମୋର ଗୋଟେ ଦିଅ ମତେ।
ମୁଁ ଗୋଟିଏ ସନ୍ତୁଷ୍ଟ।
ଯାହା ହଉ, ଜଣଙ୍କ ପରେ ଜଣେ ନାଇଁ, ବ୍ଲଗ ବୋଲେ ଅଲଗା ପ୍ରକାର ବ୍ଲଗ ହଉଛି।
ଭୋଗ ଭୋଗ ଖାଅ, ଭୋଗ ଖାଅ।
କାଇଁ କଦଳୀ ହେଇଗଲେ କଦଳୀ।
ନା ବା, ଥଣ୍ଡା ହେଇଗଲା।
ମୁଁ ଦେବୁ ଦଉଛି ବା, ହାତ କଣ ପୁରଉଛି ଭୋଗଟି ଜାଣିପାରୁନୁ ବୋଧେ, ରେସ୍ପେକ୍ଟ ଦେ।
ଟିକେ କରି ଖାଇଦିଅ।
ହଁ, ଭୋଗ ଖାଇ କୋଉଠି ଯାବେ?
ପପି ମନା କଲା।
ଏବେ କାଳୀଙ୍କ ମନ୍ଦିର।
କାଳୀଙ୍କ ମନ୍ଦିର।
ଏପଟେ ମା କାଳୀଙ୍କର ମନ୍ଦିର ଅଛି।
ଗୁଲୁ, ପପୁ।
ଭୋଗ ଖାଇ କାଳୀଙ୍କ ମନ୍ଦିରକୁ ବାହାରିଲୁ। ଆଉ କଣ୍ଟା ମଣ୍ଟା ନଥିବ ଏଠି?
କଣ୍ଟା ଅଛି, ଦେଖିକି ଚାଲେ।
ହୁଁ, ମନା ହଉଛି ସେ ନାହିଁ ବୋଲି। ଏ ଦେଖ ଦେଖ ସାଙ୍ଗ।
କଣ୍ଟା ଅଛି।
ଏ ସାଙ୍ଗ ପଢିଥାନ୍ତେ।
200 ଲୋକ ଖାଇଦେବେ।
କଣ କଣ କଣ?
ଗୋଟେ ଥର ମୁଁ ଆସିଥିଲା ଆମେ
ଅଳ୍ପ ରନ୍ଧା ହେଇଥିବ 50-60 ଲୋକଙ୍କ ପାଇଁ 200 ଲୋକ ଖାଇଦେବେ।
କୋଉଠି? ଏଠି କାଳୀମାଙ୍କ ପାଖରେ?
ନା ନା, ଏଇ ଶିବଙ୍କ ପାଖରେ ଖାଇଦେବେ ଗ୍ୟାରେଣ୍ଟି। ଏ ବ୍ଲଗରେ ଦବୁନି ରେ ଇଏ।
କଣ କହୁଥିଲ ଗୋଟେ ମାଙ୍କ ବିଷୟରେ? କଣ କହୁଥିଲ?
ମାଙ୍କ ଫଟୋ ଦିଆହବନି।
ଫଟୋ ଅପଲୋଡ କରିବା ମନା ନା, ସେଥିପାଇଁ କି ଆମେ ବ୍ଲଗରେ ତାଙ୍କ ଫଟୋଟା ପକେଇ ପାରିବୁ ନାହିଁ। ପକେଇଲେ କଣ ହବ?
ଆସୁନ ଆମେ ଯିବା।
ମୁଁ ଦେଖ, ମୁଁ ଗୋଟେ ଭଲ କଥା କହୁଛି ନା ନାଇଁ? କାହିଁ ଦାନ୍ତ ଦେଖେଇଲା? କାହିଁ ଦାନ୍ତ ଦେଖେଇଲା ମତେ କୁହ। ଫଟୋ ଉଠା କାର୍ଯ୍ୟକ୍ରମ ପୁଣି ଏଠି ଆରମ୍ଭ ହେଇଗଲା ବଣ ଭିତରେ। ଲାଇଟିଂ ହଉନି ଟୋଟାଲି। କାହିଁ କହିଲ, ପୁରା ଏମିତି ଝଙ୍କ ମାନେ ପୁରା
ଏଇଟା କାହିଁ ଏମିତି ଦେଖାଯାଉଛି ମୁଁ ଜାଣିପାରୁନି।
ଏମିତି।
ଆସନ୍ତୁ, ବଢିଆ ପ୍ଲେସ୍।
ଆଉ ଯାହାର ପାଣି ପ୍ରତି ବାତ ଥିବ ସେ ତ ଡରି ମରିଯିବ ଦେଖିକି।
ଠାକୁରଙ୍କ ଯୋଉ ମନରୁ ଶ୍ରଦ୍ଧା ଦେଇକି ଆସୁଛନ୍ତି ତାର କିଛି
ଠାକୁରଙ୍କ ପାଖରେ ମନ ଥିଲେ।
ଆମେ ତ ଫଟଫଟିରେ ପଳେଇ ଆଇଲେ ହେଲା, ଏତେ ଡର ଲାଗିଲାନି। ଆ ପୂର୍ବରୁ ଆର ବର୍ଷ ଯୋଉ ଆଇଥିଲୁ ପୁରା ଏମିତି ସାପୁଆ ଡଙ୍ଗା ପୁରା ସୁଅ ସହିତ ପୁରା ସ୍ଲୋ ସ୍ଲୋ ସିଏ ଗୋଟେ ଆହୁଲା ରଖିଥିବ।
ଏମିତି।
ଠାକୁରଙ୍କ ପାଖରେ ମନ ଥିଲେ ପାଣି ପବନ କିଛି ଡର ଲାଗିବ ନାହିଁ।
ଗୋଟେ କାମ କରିବା କି, ଯୋଉ ଜାଗରଟି ଆଜି ଗୋଟେ ଟେଣ୍ଟ ଫେଣ୍ଟ ବାନ୍ଧିକି ଆମେ ଗୋଟେ ବାବାଇ ଆମର ପ୍ରବଚନ ଦେବେ, ଆମେ ସେମିତି କରିବା ଆଜି ଗୋଟେ ଜାଗର ଆଜି କରିବା କି?
ହେଲା।
ତମେ ଏଇ ଭଲ କଥା କହୁଛ ନା, ଭଲ କଥା ତ କହୁଛ। ଭଲ କୋଳି ଖାଇ ବାହାରିଲେ ଏବେ ଘରକୁ। କାକନାଇ କୋଳି ଭଲ ଲାଗିଲା? କୋଳି ଖାଇକି ଏଇନା ବାହାରିଲୁ ଘରକୁ। ଡଙ୍ଗା ବାଲା ଡାକିଲେଣି, ଆମେ ଯିବୁ। ସାଙ୍ଗ ଆସି ଆଗ ଠିଆ ହେଇଛୁ ନୁହଁ ସାଙ୍ଗ?
ଫଟୋ ଗୋଟେ ମୁଁ କ୍ଲିକ୍ କଲି ମୋବାଇଲରେ, ଉଠେ 5 ମିନିଟ୍ ଯାଇଛି, ସେ ଫଟୋ ଉଡ଼ିଗଲା ମନ। ଆରେ ମୋବାଇଲରେ ନାହିଁ।
କୋଉଠି?
ଆରେ ଟାଟାରେ ମାଙ୍କ ଫଟୋ, ସେ ମା ଅଛନ୍ତି ଏଇଠି, ମାମୁଁ ଘର ଆଇଛନ୍ତି ଭାରି ଏଠିକି। ସେ ଫଟୋ 5 ମିନିଟ୍ ପରେ ଆଉ ନାହିଁ ଫଟୋ, ମନକୁ ଡିଲେଟ୍। ସେ ଫଟୋ ସଂସାରରେ ଖୋଜିଗଲି ସମସ୍ତଙ୍କୁ କହିଲି।
ତ ଡାକେ ଯିବା। ଚାଲିଲା ଚାଲିଲା ଡଙ୍ଗା ଚାଲିଲା, ଫଟୋ ଫଟୋ ହେଇ ଚାଲିଲା। ଡଙ୍ଗା ଷ୍ଟାର୍ଟ ହେଇଗଲା, ଆଉ କିଛି କହିଲେ ଶୁଣାଯିବନି। ଫଟୋ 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 ସାଉଣ୍ଡ ହଉଛି। ଆମେ ଯାଇକି ସେପଟକୁ ଯାଇ କୂଳରେ ଆସିକି ପହଞ୍ଚି ଗଲୁ, କିନ୍ତୁ ଡଙ୍ଗା ହଲୁଛି, ଯିବାକୁ ଡର ଲାଗୁଛି। କିନ୍ତୁ ହଲୁଛି ଦେଖୁନୁ। ଦେଖିଲା ଆଉ ଯିବନି, ଇଏ କହୁଥିଲା ଆମେ ରହିବୁ, ସେମିତି ରହିଥାନ୍ତ।
खत्म, bye bye, tata, good bye, गया।
କାଳୁ ମୋ ଫୋନ ଗଳେଇ ଦେଲା। ଆସୁଛି ଏଇଠି ଉଠିକି ଦୁମକିନା ପଇଲା ସେଇଠି, ଏଇଠି ଏଇଠି ପଇଲା। କାଳୁ ମୋ ଫୋନ ମାରିଦେଲା, ସେ କାଦୁଅ ମାଦୁଅ ଫୋନ ହେଇଯାଇଛି। ଯାହା ହଉ, ଆସି ଭଲରେ ଭଲରେ ପୁଣି ପହଞ୍ଚିଗଲୁ।